ଦେଶରେ ଇ-20 ଇନ୍ଧନ, 20% ଇଥନାଲ ଓ 80% ପେଟ୍ରୋଲର ବ୍ୟବହାର ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏହାର ଯାନବାହନର ଇଞ୍ଜିନ୍ ଉପରେ ପ୍ରଭାବ ପକାଇବ କି ନାହିଁ, ସେ ନେଇ ଥିବା ସନ୍ଦେହକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ ଦୂର କରିଛନ୍ତି। ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ସେ କହିଛନ୍ତି ଯେ ଇ-20 ପେଟ୍ରୋଲ ବ୍ୟବହାର କଲେ ଅଧିକାଂଶ ଯାନବାହନ ଇଞ୍ଜିନରେ କୌଣସି ବଡ଼ କ୍ଷତି ହୁଏ ନାହିଁ। ସେ କହିଛନ୍ତି, 2016 ପୂର୍ବରୁ ନିର୍ମିତ ଏବଂ ବିଏସ୍-୩ ମାନକ ଅନୁସାରେ ଚାଲୁଥିବା କିଛି ପୁରୁଣା ଯାନରେ ରବର ପାର୍ଟସ ଓ ଗାସ୍କେଟ୍ ବଦଳାଇବାରେ ଆବଶ୍ୟକତା ପଡ଼ିପାରେ। ତେବେ ଏହି କାମ ନିୟମିତ ସର୍ଭିସିଂ ସମୟରେ ସହଜରେ କରାଯାଇପାରିବ ଏବଂ ଇଞ୍ଜିନରେ କୌଣସି ବଡ଼ ପରିବର୍ତ୍ତନ ଦରକାର ନାହିଁ। ଦେଶରେ ବର୍ତ୍ତମାନ 20 କୋଟିରୁ ଅଧିକ ଦୁଇଚକିଆ ଏବଂ 3 କୋଟିରୁ ଅଧିକ ଚାରିଚକିଆ ଯାନରେ ଇ-20 ପେଟ୍ରୋଲ ବ୍ୟବହୃତ ହେଉଛି। ସରକାରଙ୍କ ସୂଚନା ଅନୁସାରେ Indian Oil Corporation, Indian Institute of Petroleum SIAM O SRI ମିଳିତ ଭାବେ ଇ-20 ଇନ୍ଧନ ଉପରେ ବ୍ୟାପକ ଗବେଷଣା କରିଥିଲେ। ଏହି ଅଧ୍ୟୟନରେ ଜଣାପଡ଼ିଛି ଯେ ଇ-20 ପେଟ୍ରୋଲ ବ୍ୟବହାର ଯୋଗୁଁ ଇଞ୍ଜିନର କାର୍ଯ୍ୟଦକ୍ଷତା, ଷ୍ଟାର୍ଟିଂ କ୍ଷମତା, ଡ୍ରାଇଭିଂ ଅନୁଭୂତି, ଧାତୁ କିମ୍ବା ପ୍ଲାଷ୍ଟିକ ଅଂଶ ଉପରେ କୌଣସି ଅସ୍ୱାଭାବିକ ପ୍ରଭାବ ପଡ଼ିନାହିଁ। ଏହା ସହ ଇଞ୍ଜିନରେ ଅତ୍ୟଧିକ ଘର୍ଷଣ ହେବାରେ ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ମାଇଲେଜ କମିବା ନେଇ ଉଠୁଥିବା ପ୍ରଶ୍ନର ଉତ୍ତରରେ ଗଡକରୀ କହିଛନ୍ତି, ଯାନର ମାଇଲେଜ କେବଳ ଇନ୍ଧନ ଉପରେ ନିର୍ଭର କରେ ନାହିଁ। ରାସ୍ତାର ଅବସ୍ଥା, ଟ୍ରାଫିକ୍, ଡ୍ରାଇଭିଂ ଶୈଳୀ, ଯାନର ରକ୍ଷଣାବେକ୍ଷଣ ଓ ଇଞ୍ଜିନର ସ୍ଥିତି ଭଳି ଅନେକ କାରଣ ଏଥିରେ ପ୍ରଭାବ ପକାଇଥାଏ। ସେହିଭଳି କେବଳ ଇ-20 ପେଟ୍ରୋଲକୁ ମାଇଲେଜ କମିବାର କାରଣ ବୋଲି କୁହାଯାଇପାରିବ ନାହିଁ। ସରକାର କହିଛନ୍ତି, ଇ-20 ପେଟ୍ରୋଲକୁ ଦେଶବ୍ୟାପୀ ଲାଗୁ କରିବା ପୂର୍ବରୁ ଦୀର୍ଘ ସମୟ ଧରି ଲ୍ୟାବ୍ ପରୀକ୍ଷଣ, କ୍ଷେତ୍ର ପରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ କରାଯାଇଥିଲା। ବିଶ୍ୱରେ ଅନେକ ଦେଶରେ ମଧ୍ୟ ଇଥନାଲ ମିଶ୍ରିତ ଇନ୍ଧନ ସଫଳତାର ସହ ବର୍ଷ ବର୍ଷ ଧରି ବ୍ୟବହୃତ ହୋଇଆସୁଛି।